ଫେବୃଆରୀ 14 ଭାରତବର୍ଷ ବ୍ୟତୀତ ପାଶ୍ଚାତ୍ୟ ଦେଶମାନଙ୍କରେ ଆଜି ଦିନଟିକୁ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ହିସାବରେ ପାଳନ କରି ଆସୁଛନ୍ତି ଲୋକମାନେ। କିନ୍ତୁ ଆମ ଭାରତରେ ଏବଂ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳ, ଯେଉଁଠିକି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଏକ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁ ସ୍କୁଲର ଏଠି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ସମସ୍ତେ ଗ୍ରାମବାସୀଙ୍କ ସହିତ ମିଳିମିଶି ଏହି ଦିନଟିକୁ ପିତୃମାତୃ ପୂଜନ ଦିବସ ହିସାବରେ ପାଳନ କରି ଆସୁଛନ୍ତି। ଏଇଟା ନିଶ୍ଚିତ ଭାବେ ନିଆରା ଏବଂ ଆମର ଏଇଟା ଦେଶର ସନାତନ ଧର୍ମକୁ ଏଇଟା ପ୍ରତିପାଦନ କରୁଛି। ଏବଂ ଏଠି ଯେଉଁ ଆଜି ପରିବେଶ ଯାହା ମୁଁ ଦେଖିଲି, ଏଠି ମା ବାପାମାନଙ୍କୁ ତାଙ୍କର ପୁଅ ଝିଅମାନେ ଯେଉଁ ପୂଜା କରୁଛନ୍ତି, ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି। ଆଉ ମା ବାପା ତ ଭାବ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ମାତୃ ପିତୃ ପୂଜନ ଦିବସ ହିସାବରେ ପାଳନ କରାହେଉଛି। ଏଠି ସବୁ ସନ୍ତାନମାନେ ତାଙ୍କ ମା ବାପାଙ୍କୁ ଏକତ୍ରିତ କରିକି ସେମାନେ ମା ବାପାଙ୍କୁ ଫୁଲ ଚନ୍ଦନ ଦେଇକି ଏବଂ ପୁଷ୍ପମାଲ୍ୟ ଦେଇ ପୂଜା କରୁଛନ୍ତି, ଆଳତି କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ମାନେ ନିଆରା ଏବଂ ଅତ୍ୟନ୍ତ ଗୋଟେ ସ୍ୱର୍ଗୀୟ ମାନେ ଅନୁଭୂତି। ଏଇଟା ଭାବବିହ୍ୱଳ ପରିବେଶ। ଆକ୍ଚୁଆଲି ସମସ୍ତେ ଏଠି ମାନେ ସମସ୍ତଙ୍କର ଆଖି ଏଠି ଓଦା ଏବଂ ଆମେ ମଧ୍ୟ ଯାହା ଆସିଛୁ ବିଭିନ୍ନ ସମ୍ମାନୀୟ ଅତିଥି ହିସାବରେ, ଆମେ ମଧ୍ୟ ବହୁ ମାତ୍ରାରେ ଇନଫ୍ଲୁଏନ୍ସଡ ଏବଂ ଭାବବିହ୍ୱଳ। ଏ ପରିବେଶରେ ଏମିତି ଦେଖିବାଟା ଗୋଟେ ଆକ୍ଚୁଆଲି ବହୁତ ହି ଦୁର୍ଲଭ ଏଇଟା ଅନୁଭୂତି। ମୁଁ ମୋର 25 ବର୍ଷ ଚାକିରି କାଳରେ ଏଭଳିଆ ମୁଁ ଗୋଟେ ମିଟିଂରେ ମୁଁ କେତେବେଳେ ମଧ୍ୟ ଆଟେଣ୍ଡ କରିବାର ସୁଯୋଗ ପାଇନଥିଲି। ଆଜି ଏଠି ମୋତେ ଆସି ବହୁତ ଅପୂର୍ବ ଆନନ୍ଦ ଲାଗୁଛି। ମା ବାପାଙ୍କ ପାଇଁ ପୂଜା କରିବା ପାଇଁ ଯେଉଁ ଦିନଟା ବାଛିଛନ୍ତି ଏଠିକା ଅଞ୍ଚଳର ଲୋକମାନେ, ଏଇଟା ମୁଁ ତ ପ୍ରେୟାର କରିବି, ଆଶା କରିବି ଏଇଟା ସବୁଆଡ଼େ ହେଉ, ସବୁ ବିଦ୍ୟାଳୟରେ ଏଇଟା ମଧ୍ୟ ଏଇଭଳିଆ ଗୋଟେ ମାନେ ସୁଯୋଗ ସୃଷ୍ଟି ହେଉ, ଯେଉଁଠିକି ପିଲାମାନେ ତାଙ୍କ ମା ବାପାଙ୍କୁ ପୂଜା କରିବା ପାଇଁ ଗୋଟେ ସୁଯୋଗ ପାଇବେ ଏବଂ ମା ବାପାଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ସେମାନେ ଯେଉଁ ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି ଏବଂ ଆମକୁ ପାଳନ ପୋଷଣ କରି ସେମାନେ ଆଗକୁ ଆମକୁ ଜୀବନରେ ବଢ଼ାଉଛନ୍ତି, ସେଇ ଯେଉଁ ଅନୁଭୂତିଟାକୁ ବା ସେଇ ଯେଉଁ ମା ବାପା ଆମକୁ ଯେଉଁ ବ୍ଲେସିଂସ୍, ଆଶୀର୍ବାଦ କରିଛନ୍ତି, ତାକୁ କୃତଜ୍ଞତା ଜଣାଇବାର ଗୋଟେ ଏଇଟା ଅବକାଶ ମିଳିଛି ପିଲାମାନଙ୍କ ପାଇଁ। ଏଇଟା ନିହାତି ଅନନ୍ୟ ଏବଂ ସ୍ୱତନ୍ତ୍ର ଏବଂ ଅଦ୍ଭୁତ ଅନୁଭୂତି।
ହେଉଛି ଫେବୃଆରୀ 14 ତାରିଖ ଏବଂ ଏହି ଦିନଟିକୁ ଆମେ ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ମୁତାବକ ଆମେ ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ବର୍ତ୍ତମାନ ଆମେ ମାତୃପିତୃ ପୂଜନ ଦିବସ ଭାବେ ଆମ ବିଦ୍ୟାଳୟରେ ବଡ଼ ଧୁମଧାମରେ ଆମେ ପାଳନ କରିଥାଉ। ଏହି ଉମରକୋଟ ବ୍ଲକର ଚିକଲପଦରରେ ଆମର ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ ଏବଂ ଏହି ବିଦ୍ୟାଳୟରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଫେବୃଆରୀ 14 ତାରିଖ ଦିନଟିକୁ ଆମେ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରୁଛୁ ଏବଂ କରିବୁ ମଧ୍ୟ। ଏହି ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ପାଶ୍ଚାତ୍ୟ ଅପସଂସ୍କୃତି ଯେଉଁଭଳି ଭାବରେ ହାବି ହେବାକୁ ଯାଉଛି, ତାକୁ ଆମେ ପ୍ରତିରୋଧ କରିବାକୁ ଚାହୁଁଛୁ ଏବଂ ଭାରତୀୟ ପରମ୍ପରା ଏବଂ ସନାତନ ସଂସ୍କୃତିରେ ଯେଉଁ ରହିଛି ମାତୃପିତୃ ପୂଜନ ଦିବସ, ସେଇ ଦିବସକୁ ଆମେ ବଡ଼ ଧୁମଧାମରେ ପାଳନ କରୁଛୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଯୁବପିଢ଼ିଙ୍କୁ କହିବାକୁ ଚାହୁଁଛୁ ଯେ ଦେଶୀ ଆପଣାଅ। ଦେଶୀ ହେଉଛି ଆମ ଯେଉଁଟା ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ଧର୍ମରେ ଯାହା ଅଛି ତାକୁ ଆପଣାନ୍ତୁ ଏବଂ ପାଶ୍ଚାତ୍ୟ ଅପସଂସ୍କୃତିରୁ ନିଜକୁ ଦୂରେଇ ରଖନ୍ତୁ। ଧନ୍ୟବାଦ।
ମୁଁ ହେଉଛି ପ୍ରିୟଙ୍କା ନାୟକ। ଆମ ଏଇଟା ଦୁର୍ଗା ବାହିନୀ ଟିମ୍। ମୁଁ ହେଉଛି ଏଇ ଟିମ୍ର କାର୍ଯ୍ୟକର୍ତ୍ତା। ଆଜି ଆମେ ଆମର ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ମାତୃ ପିତୃ ପୂଜନୀୟ ଦିବସ ପାଳନ କରୁଛୁ। ଆଗାମୀ ଦିନକୁ ବି ପାଳିବୁ।